ଗୋଟେ ପ୍ରାଇଜ୍ ଦେବା ପାଇଁ ଗୋଟେ ଗଣେଶଙ୍କର ପଟ୍ଟଚିତ୍ର ବନେଇଥିଲି। ପୁରା ମନ ଜ୍ଞାନ ଧ୍ୟାନ ଦେଇକି ବନେଇଥିଲି। ସେ କାମଟି କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ମୁଁ ବହୁତ ମାନେ ଭାବିଥିଲି ଯେ ପହଞ୍ଚି ପାରିବନି, କିନ୍ତୁ ପହଞ୍ଚି ପାରିଲା, ସେଇଟା ବଡ଼ କଥା। ମୁଁ ବହୁତ ଖୁସି। ଯେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ମୁଁ କିଛି ପାଇନି, କିନ୍ତୁ ଅରୁପ ମାଧ୍ୟମରେ ଟ୍ରେନିଂ ନେଇଥିଲି ଆମର ନୀଳକଣ୍ଠ ସାହୁଙ୍କ ଗୁରୁଙ୍କର ଅଣ୍ଡରରେ। ତାପରେ ଗଣ୍ଡମୁଣ୍ଡା ଆର୍ଟ କଲେଜରେ ଟ୍ରେନିଂ ନେଇଛି। କିନ୍ତୁ ଏବେ ମୁଁ ଚାହୁଁଛି ଯେ ମୋର ଏଇ କାମ କେମିତି ଆମର ହେଉଛି ମୁଖ୍ୟ ସଚେତକ ସୁପ୍ରିମକୋର୍ଟ, ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ, ମାନ୍ୟବର ବିଚାରପତି ମହୋଦୟଙ୍କ ପାଖରେ କେମିତି ପହଞ୍ଚି ପାରିବ ସେ କାମ, ଆଉ ତାଙ୍କଠୁ ମାନେ ରାଷ୍ଟ୍ରପତି ମହୋଦୟଙ୍କଠୁ ମୁଁ କେମିତି ପ୍ରଥମ ଗୋଟେ ଆୱାର୍ଡ଼ ନେବା ପାଇଁ ଚାହୁଁଛି। ମୋର ବେଶୀ ପରିଚୟ ଅବିକା ପଟ୍ଟଚିତ୍ରରେ ଚାଲିଛି, କିନ୍ତୁ ତାଳପତ୍ର ଆଗରୁ ଚାଲିଥିଲା, ଏବେ କିନ୍ତୁ ପଟ୍ଟଚିତ୍ର ଚାଲିଛି, କିନ୍ତୁ ତାଳପତ୍ର ଏବେ ଆହୁରି ଚଲାଇବା ପାଇଁ ଭାବୁଛି। ଭବିଷ୍ୟତର ଲକ୍ଷ୍ୟ ରଖିଛି ଏଇ କାମରେ କେମିତି ଉତ୍ତୀର୍ଣ୍ଣ ହେବି, ଆଉ ଆହୁରି ପିଲାଙ୍କୁ ଟ୍ରେନିଂ ଦେଇକି କେମିତି ମୋ ଗାଁଟାକୁ କ୍ଲଷ୍ଟର ଭିଲେଜ କରି, ମୋ ପଞ୍ଚାୟତକୁ କ୍ଲଷ୍ଟର ଭିଲେଜ କରିକି ମୁଁ ଉତ୍ତୀର୍ଣ୍ଣ କରିବା ପାଇଁ ଚାହୁଁଛି। ମୁଁ ଯେମିତି ସକ୍ସେସ୍ ହେଇଛି ଏଇ କାମରେ, ମୋର ଏଇ ଗାଁର ବା ଏଇ ପଞ୍ଚାୟତର ଲୋକମାନେ କେମିତି ପିଲାମାନେ କାମ କରିକି ଉତ୍ତୀର୍ଣ୍ଣ ହେଇପାରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତୁ, ଆଉ ତାଙ୍କ ସ୍ୱାମୀ ହଉ ବା ତାଙ୍କ ଭାଇ ହଉ ବା ତାଙ୍କ ବାପାଙ୍କ ଠାରୁ କେବେ ବି ହାତ ପତାନ୍ତୁନି ଯେ ମୁଁ କେମିତି ପଇସା ଆଣିକି ମୁଁ କେମିତି କାମ କରିବି, କିନ୍ତୁ ନିଜ ଗୋଡ଼ରେ ନିଜେ ଠିଆ ହେଇ, ନିଜେ ସକ୍ସେସ୍ ହେଇ, ନିଜ ପଇସାରେ ନିଜେ ହିଁ କାମ କରିବା ପାଇଁ ସେମାନେ ଉତ୍ତୀର୍ଣ୍ଣ ହେଇକି କାମ କରନ୍ତୁ। ମୁଁ ସେଇଟା ସେମାନଙ୍କ ପାଇଁ ମୁଁ ଚାହୁଁଛି ଯେ ସେ ତାଙ୍କର ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ତାଙ୍କ ବାପା ମା' ହଉ ବା ତାଙ୍କ ଭାଇ ହଉ ବା ତାଙ୍କ ଭଉଣୀମାନେ ହୁଅନ୍ତୁ, ତାଙ୍କୁ କେମିତି ପ୍ରଚେଷ୍ଟା ଦିଅନ୍ତୁ, କେମିତି ସେମାନେ ହିଁ ଏଇ ଚିତ୍ରକଳାରେ ବା ଆମର ଏଇ ଆର୍ଟ ବା ହେଉଛି ଓଡ଼ିଶୀ ପଟ୍ଟଚିତ୍ର ହେଉଛି ଆମ ଓଡ଼ିଶାର ପରମ୍ପରା। ଏଇ ଓଡ଼ିଶାର ପରମ୍ପରାକୁ ସେ କେମିତି ବଜାଇ ରଖନ୍ତୁ ଆଉ ସେଇଟା କେମିତି ଉପରକୁ ନିଅନ୍ତୁ, ଆମ ଓଡ଼ିଶାକୁ କେମିତି ସକ୍ସେସ୍ କରନ୍ତୁ ଯେ ଆମେ ଓଡ଼ିଆ, ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆକୁ ହିଁ ଆମେ ଜିତେଇକି ଆମେ ଓଡ଼ିଶା କାମ କରିକି ଆମେ କେମିତି ଆଜି ସକ୍ସେସ୍ ହେଇପାରୁଛୁ ବା ଆମେ ଲାଭବାନ ହେଇପାରୁଛୁ ବା ଆମେ ନିଜ ଗୋଡ଼ରେ ନିଜେ ଷ୍ଟ୍ରଙ୍ଗ ହେଇକି ଠିଆ ହେଇପାରୁଛୁ। ଯଦି ଆମ ବାପା ମା' ମାନେ ବା ଭାଇ ଭଉଣୀମାନେ ବଡ଼ର ଯଦି ଆମେ ଚାହିଁବା, ତାହେଲେ ଛୋଟମାନେ ବି ଏଇ କଳାରେ ହିଁ ଉତ୍ତୀର୍ଣ୍ଣ ହେଇପାରିବେ। ଖାଲି ଓଡ଼ିଶୀ ପଟ୍ଟଚିତ୍ର ନୁହେଁ, ଓଡ଼ିଶାର ବହୁତ ହ୍ୟାଣ୍ଡଲୁମ୍ କାମ ହେଉଛି, ସେ କାମ ବି ମଧ୍ୟ ସେଥିରେ ବି ସକ୍ସେସ୍ ହେଇପାରିବେ ସେମାନେ।
Please subscribe Awaaz Media on YouTube.